ପିଲାମାନେ ଲକ୍ଷ୍ୟ କର, ଇଏ ହେଉଛି ଅନୁଶୀଳନୀ 3B, class 8 math ବୁକ୍ର ଅନୁଶୀଳନୀ 3B। ଦେଖିପାରୁଛ, ଏଠି କ'ଣ ଦିଆହେଇଛି ନା ବିୟୋଗ କରିବା ପାଇଁ ଦିଆହେଇଛି। କିପରି କରିବା ଦେଖ ପିଲାମାନେ, ଇଏ ହେଉଛି ପଲିନୋମିଆଲର ବିୟୋଗ, ୟାକୁ ଆମେ ସମାଧାନ କରିବା। ଦିଆହେଇଛି କ୍ୱେଶ୍ଚନଟି, ଫାର୍ଷ୍ଟ କ୍ୱେଶ୍ଚନ ଦେଖ, 12x ରୁ କ'ଣ ଲେଖା ହେଇଛି ନା 9x କୁ ମାଇନସ୍ କରିବା। ଓକେ, 12x minus 9x। ପିଲାମାନେ, ଏ ମାଇନସ୍ ଜିନିଷ ହଉ କି ପ୍ଲସ୍ ହଉ, ଆଗେ ତୁମକୁ ଜାଣି ରଖିବା ଦରକାର କ'ଣ ଜିନିଷ। ଗୋଟିଏ ହିଁ ଜିନିଷ ଫାର୍ଷ୍ଟ ଜାଣି ରଖିବା ଦରକାର, କ'ଣ ସଦୃଶ ଜିନିଷ କ'ଣ। ଓକେ ପିଲାମାନେ, ସଦୃଶ ଜିନିଷଟି ଜାଣିବା ଆଗେ ଦରକାର, ସଦୃଶ କ'ଣ। ଓକେ, ମନେ ରଖ ପିଲାମାନେ, ସଦୃଶ କାହାକୁ କହିବା? ଦୁଇଟି ଯେଉଁ ପଲିନୋମିଆଲ ତୁମକୁ ଦିଆଯାଉଛି, ଯଦି ତାଙ୍କର ଭେରିଏବୁଲ୍ ବା ଚଳରାଶି, ସପୋଜ ଏଠାରେ ବି ଏକ୍ସ ଲେଖା ହେଇଛି, ଏଠାରେ ବି ଏକ୍ସ ଅଛି। ଓକେ, ତାପରେ ଏହାର ଘାତ ସପୋଜ ଏଠି କିଛି ନାହିଁ ମାନେ କେତେ ଅଛି ପିଲାମାନେ? ମନେ ରଖ, ଏଠି କିଛି ନାହିଁ ମାନେ 1 ଅଛି, ଏଠାରେ ବି 1 ଅଛି। ଯଦି ଚଳରାଶି ବା ଭେରିଏବୁଲ୍ ସମାନ ରହୁଥିବ, ଏକ୍ସ ଏକ୍ସ ଦେଖିପାରୁଛ, ଏଠାରେ ବି ଏକ୍ସ ଅଛି, ଓକେ, ଏଠାରେ ବି ଏକ୍ସ ଅଛି, ଏଠାରେ ବି ଏକ୍ସ ଅଛି, ତାପରେ ତାଙ୍କର ଘାତ 1 ଅଛି, ଏଠାରେ ବି 1 ଅଛି, ତେବେ ହେଇକି ସେମାନଙ୍କୁ କ'ଣ କୁହାଯିବ ନା ସଦୃଶ ପଦ କୁହାଯିବ। ତାପରେ ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଲେଖୁଛି। ସପୋଜ ଏଠାରେ ପିଲାମାନେ ଏକ୍ସ ତୁମର ଲେଖା ହେଇଛି, ଏଠାରେ ଲେଖା ହେଇଛି ଏକ୍ସ ସ୍କୋୟାର। ଓକେ, ତୁମକୁ କେବଳ ଏଠାରେ ମୋର ଦେଖ ଚଳରାଶି ବା ଭେରିଏବୁଲ୍ ଗୁଡ଼ିକ କ'ଣ ଅଛି? ସମାନ ଅଛି, କିନ୍ତୁ ଏଠାରେ ଘାତଟି ଏଠି 1 ଅଛି, ଏଠାରେ 2 ଅଛି, ତେଣୁ ଏମାନେ ସଦୃଶ ପଦ କି ସଦୃଶ ପଦ ନୁହେଁ। ଯଦି ସଦୃଶ ପଦ ହେଇନଥିବେ ତେବେ ସେମାନଙ୍କୁ ପ୍ଲସ୍ ମାଇନସ୍ କିଛି କରିପାରିବା ନାହିଁ। ଯଦି ସଦୃଶ ତେବେ ସେମାନଙ୍କୁ ଆମେ ଏଡ଼ିସନ୍ ବା ପ୍ଲସ୍ ମାଇନସ୍ ଉଭୟ କାମ କରିପାରିବା। ତାହେଲେ ଲକ୍ଷ୍ୟ କର, ତେବେ ସଦୃଶ ଜାଣିଲ, ଏଠି ଲକ୍ଷ୍ୟ କର ତୁମର ତାହେଲେ ଏଠି ଯେଉଁ ଲେଖା ହେଇଛି ଏଠି ଏକ୍ସ, ଏଠାରେ ବି ଏକ୍ସ ଲେଖା ହେଇଛି, ତାହେଲେ ଭେରିଏବୁଲ୍ ବା ଚଳରାଶିଟି ଏଠାରେ ବି ଏକ୍ସ, ଏଠାରେ ବି ଏକ୍ସ। ପିଲାମାନେ, ଏଠି ପାୱାର କିଛି ଯଦି ନାହିଁ ମାନେ କ'ଣ ଅଛି ପିଲାମାନେ? ଏଠି ବି 1 ଅଛି, ଏଠାରେ ବି କେତେ ଅଛି ନା 1 ଅଛି। ଓକେ, ତାହେଲେ ଏ ଦୁଇଟି ହେଉଛି ଚଳରାଶି, ସରି ସଦୃଶ ପଦ, ତେଣୁ ଏମାନଙ୍କୁ ଆମେ ପ୍ଲସ୍ କିମ୍ବା ମାଇନସ୍ କରିପାରିବା ଅଟୋମେଟିକାଲି। ଦେଖ, 12x ରୁ 9x କୁ ମାଇନସ୍ ଯଦି ଆମେ କରିବା କେତେ ହେବ ନା 3x। Direct ପିଲାମାନେ ବି 3x ଲେଖିପାରିବ, ଇକ୍ୱାଲ୍ ଟୁ କେତେ ନା 3x। ଯଦି ପିଲାମାନେ ତୁମେ ଷ୍ଟାର୍ଟିଂ କରୁଛ ବା ଜାଣିବା ପାଇଁ ଚାହୁଁଛ, ଆଉ ଗୋଟେ ପ୍ରୋସେସ୍ ବି କରିପାରିବ ଲମ୍ବା ପ୍ରୋସେସ୍ରେ, ୟାକୁ ମୁଁ କରିଦେଉଛି ପିଲାମାନେ, ଇଏ ଲେଙ୍ଗଦି ହେବ। 12x minus କେତେ ହେବ ନା 9x suppose. Okay, ନା ବୋଥ୍ ସାଇଡ଼ରୁ ଆମେ କ'ଣ ନେବା ଦେଖି, ଏକ୍ସ କମନ୍ ନେବା। ପିଲାମାନେ କ'ଣ ନେବା? ଏକ୍ସ କମନ୍ ନେବା, ହେଲା। ଏକ୍ସ ଯେଉଁ କମନ୍ ନିଆଯାଏ, ଦେଖ ପିଲାମାନେ, ଏଠାରେ ଏକ୍ସ ଅଛି, ଏଠାରେ ବି ଏକ୍ସ ଅଛି, ଦେଖିପାରୁଛ। ଏକ୍ସ ଯଦି ଆମେ ଏବେ କମନ୍ ନେଇଯିବା, ତାହେଲେ ଏକ୍ସ ଯଦି ଆମେ କମନ୍ ନେବା ରହିବ କିସ ଏଠାରେ ନା 12 ରହିବ, ଇଏ ହେବ ମାଇନସ୍ 9। ଓକେ, ସରି 3 ଲେଖିଦେଲି, ମାଇନସ୍ କେତେ ନା 9 ନା ଇକ୍ୱାଲ୍ ଟୁ କେତେ ହେବ? 12 minus 9 equal to 3, 3 into x ହେବ 3x। ତାହେଲେ ଆମେ ଡାଇରେକ୍ଟଲି କରିବା, ଏତେ ଲମ୍ବା କଲାବେଳକୁ ଆମେ ସମୟ ରହିବ ନାହିଁ। ଆମେ ଖାଲି ଦେଖିବା କ'ଣ ସଦୃଶ ନା ନୁହେଁ, ସେଇ ଜିନିଷ ଲକ୍ଷ୍ୟ କରିବ। ଯେଉଁ ତାଙ୍କ ଭିତରେ ଯେଉଁ ଭେରିଏବୁଲ୍ ୟୁଜ୍ ହେଉଛି ସମାନ ରହିବା ଦରକାର, ଆଉ କ'ଣ ରହିବା ଦରକାର ନା ଘାତଟି ସମାନ ହେବା ଦରକାର। ଓକେ ପିଲାମାନେ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଲେଖା ହେଇଛି ଏଠି 5x ରୁ ମାଇନସ୍ 3x କରିବା। ଓକେ, ମାଇନସ୍ କରାଯିବ, 5x minus minus 3x। ପିଲାମାନେ ଦେଖ, 5x ରୁ ମାଇନସ୍ 3x କୁ ଆମେ ମାଇନସ୍ କରିବା, ତେଣୁ ପିଲାମାନେ ଡବଲ ମାଇନସ୍ ଚିହ୍ନ ବସେଇଲେ, ତେଣୁ ଏଠି ଗୋଟେ ବ୍ରେକେଟ୍ ୟୁଜ୍ କରିବ, ଦୁଇଟି ଚିହ୍ନ ପାଖରେ ବସିପାରିବ ନାହିଁ, ତେଣୁ ବ୍ରେକେଟ୍ ୟୁଜ୍ କଲି। ତାପରେ ପିଲାମାନେ ମନେ ରଖ, ଆମେ ଜାଣିଛେ ଯେ କ'ଣ ହୁଏ ନା ମାଇନସ୍ ମାଇନସ୍ ଇଣ୍ଟୁ ହେନେ କ'ଣ ହୁଏ ନା ପ୍ଲସ୍ ହୁଏ, ଜାଣିଛ। ତେଣୁ ଆମେ ଲେଖିପାରିବା ୟାକୁ 5x, okay, 5x plus କ'ଣ ଲେଖିପାରିବା ନା 3x। ୟାକୁ ଆମେ ଲେଖିପାରିବା 5x plus 3x। ତାପରେ ଲକ୍ଷ୍ୟ କର ପିଲାମାନେ, ଏ ଦୁଇଟି ସଦୃଶ ନା ନାହିଁ, ସବୁବେଳେ ସେଇ ଜିନିଷକୁ ଲକ୍ଷ୍ୟ କରିବ ଆଗେ। ଦେଖ ପିଲାମାନେ, ଏଠାରେ ଚଳରାଶି ବା ଭେରିଏବଲଟି ଏକ୍ସ ଅଛି, ଏଠାରେ ବି କ'ଣ ଅଛି ନା ଏକ୍ସ ଅଛି, ଦେଖିପାରୁଛ। ଏଠି ପାୱାର କିଛି ନାହିଁ ମାନେ କେତେ ଅଛି ପିଲାମାନେ ନା 1 ଅଛି, କେତେ ଅଛି ନା 1 ଅଛି, ଏଠାରେ ବି କିଛି ନାହିଁ ମାନେ କେତେ ଅଛି ନା 1। ତେଣୁ ଏ ଦୁଇଟି ହେଉଛି ସଦୃଶ, ଆମେ ସଦୃଶକୁ ଆମେ ମିଶାଇ ପାରିବା, ବିୟୋଗ କରିପାରିବା। ତେଣୁ 5x plus 3x କେତେ ହେବ ନା 8x, ଲେଖିପାରିବା ଏଠି କ'ଣ ନା 8x। Okay, ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନଟି କରିବା। ଦେଖିପାରୁଛ, ଏଇ କ୍ୱେଶ୍ଚନଟି କରିବା, ମାଇନସ୍ 2x ରୁ ମାଇନସ୍ 3x minus କରିବା, ତାହେଲେ minus 2x, okay, minus 2x minus 3x ଏଇଭଳିଆ ଦେଇଛି। ପିଲାମାନେ ଲକ୍ଷ୍ୟ କର, ସବୁବେଳେ ସେଇ ଜିନିଷକୁ ଲକ୍ଷ୍ୟ କରିବ, ବାରମ୍ବାର କହୁଛି। କେଉଁ ଜିନିଷ ନା ଏଠି ଦେଖ ଭେରିଏବୁଲ୍ ଏକ୍ସ ରହିଛି, ଏଠାରେ ବି ରହିଛି ଏକ୍ସ ବା କ'ଣ ଚଳରାଶି ଏକ୍ସ ରହିଛି, ପାୱାର କିଛି ନାହିଁ ମାନେ କେତେ ଅଛି 1 ଅଛି, ଏଠାରେ ବି କେତେ ଅଛି ନା 1 ଅଛି। ଓକେ, ତେଣୁ ଆମେ ଡାଇରେକ୍ଟଲି ମାଇନସ୍ କରିପାରିବା, ମାଇନସ୍ 2x minus 3x କେତେ ହୁଏ ପିଲାମାନେ? ମାଇନସ୍ 2 ମାଇନସ୍ 3 ହେଲେ କ'ଣ ହୁଏ ନା ମାଇନସ୍ 5।
ଆମେ ଲେଖିପାରିବା ମାଇନସ୍ 5x। କେତେ ଲେଖିପାରିବା ନା ମାଇନସ୍ 5x। Okay, next question କରିବା। ଦେଖ ପିଲାମାନେ, କ୍ୱେଶ୍ଚନ୍ ଦେଖିପାରୁଛ, ମାଇନସ୍ 4x ରୁ ମାଇନସ୍ 6x କୁ ବିୟୋଗ କରିବା ପାଇଁ କୁହାହେଉଛି। ଚାଲ ୟାର କ୍ୱେଶ୍ଚନଟିକୁ ମୁଁ ଏଠାରେ ଲେଖିଦେଉଛି, ତାପରେ ୟାର ସମାଧାନ କରିବା। ଦେଖିବା କ୍ୱେଶ୍ଚନଟିକୁ ଏବେ ମାଇନସ୍ 4x। Okay ପିଲାମାନେ, ଦେଖ ଏଠି ଲେଖିଛୁ କ୍ୱେଶ୍ଚନଟି minus 4x minus of minus 6x। Okay, ଦେଖ ପିଲାମାନେ, ଏଠି ଗୋଟେ କ'ଣ କରିବ ନା ବ୍ରାକେଟ୍ ୟୁଜ୍ କରିବ, କାହିଁକି ନା ଦୁଇଟି ଚିହ୍ନ ପାଖରେ ବସିପାରିବ ନାହିଁ, ତେଣୁ ଏଠାରେ ଗୋଟେ ବ୍ରାକେଟ୍ଟେ ୟୁଜ୍ କରିବ। ତାପରେ ଲକ୍ଷ୍ୟ କର ପିଲାମାନେ, ଏଇ ଦୁଇଟି ସଦୃଶ ନା ନାହିଁ ସବୁବେଳେ ଚେକ୍ କରିବା। ଏଠାରେ ବି କ'ଣ ଅଛି ଦେଖିପାରୁଛ, ଏଠି ଭେରିଏବୁଲ୍, ଏଠି ବି ଭେରିଏବୁଲ୍ ଏକ୍ସ ଏକ୍ସ, ପାୱାର କିଛି ନାହିଁ ମାନେ କେତେ ଅଛି 1 ଅଛି। ଆମେ ତେବେ ଏହାର ସମାଧାନ କରିପାରିବା। ତାପରେ ଲକ୍ଷ୍ୟ କର ପିଲାମାନେ, ଏଠି ମାଇନସ୍ 4x minus minus କ'ଣ ହେବ ନା ପ୍ଲସ୍, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ କ'ଣ ହେବ ନା 6x। Okay, ତାହେଲେ minus 4x plus 6x equal to କେତେ ହେବ ନା 2x। Next question ଦେଖିବା। ଭି ନମ୍ବର କ୍ୱେଶ୍ଚନରେ ଦେଖ, ଏକ୍ସ ପ୍ଲସ୍ 2 ରୁ 3x plus 2କୁ ମାଇନସ୍ କରିବା। କ୍ୱେଶ୍ଚନକୁ ପିଲାମାନେ ମୁଁ ଏଠାରେ ଲେଖୁଛି, ଦେଖ କେମିତି ସମାଧାନ କରିବ। ଏକ୍ସ ପ୍ଲସ୍ କ'ଣ ନା 2, ଏକ୍ସ ପ୍ଲସ୍ 2 ରହିଲା ଏଠି, ତାପରେ ରୁ ମାଇନସ୍ କରିବା କେତେ ନା 3x minus 2। Okay, 3x sorry plus 2କୁ ଆମେ ମାଇନସ୍ କରିବା। ତାପରେ ଲକ୍ଷ୍ୟ କର ପିଲାମାନେ, ଯଦି ଆମେ ମାଇନସ୍କୁ ଏଠାରେ ମଲ୍ଟିପ୍ଲାଏ କରିବା ବା ଏଠି ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ଯେଉଁଟା କୁହାହେଉଛି ବଣ୍ଟନ ନିୟମ ପକାଇବା, କ'ଣ ହେବ ନା ଇଏ ରହିଲା ଏକ୍ସ ପ୍ଲସ୍ 2, ଇଏ ମାଇନସ୍ ଇଣ୍ଟୁ ପ୍ଲସ୍ 3x କେତେ ହେବ ନା ମାଇନସ୍ 3x। ତାପରେ ପିଲାମାନେ ଲକ୍ଷ୍ୟ କର, ମାଇନସ୍ଟା ମଲ୍ଟିପ୍ଲାଏ ହେବ ପ୍ଲସ୍ 2 ସହିତ, ଇଏ ହେବ ମାଇନସ୍ 2। ତାପରେ ସଦୃଶ ପଦ ଗୁଡ଼ିକୁ ଲକ୍ଷ୍ୟ କର, ଇଏ ହେଉଛି ପିଲାମାନେ ତୁମର ଏକ୍ସ ରହିଲା, ଓକେ, ଏଠି ରହିଲା ମାଇନସ୍ 3x, ଏ ଦୁଇଟି ହେଉଛି ସଦୃଶ, ସଦୃଶକୁ ପାଖ ପାଖକୁ ରଖିବା। ଓକେ, ଇଏ ରହିଲା ତାହେଲେ ଏକ୍ସ, ତାପରେ ଦେଖ ଇଏ ହେଉଛି ମାଇନସ୍ 3x ପାଖକୁ ରଖିଦେଲି, ଇଏ ହେଲା ମାଇନସ୍ କେତେ ନା 3x। ତାପରେ ଇଏ ପ୍ଲସ୍ 2 ରହିଲା, ଇଏ ମାଇନସ୍ 2, ପ୍ଲସ୍ 2 ମାଇନସ୍ 2 ପିଲାମାନେ ତୁମର କ୍ୟାନସେଲ୍ ହେଇଯିବ, କାହିଁକି ନା ପ୍ଲସ୍ 2 ମାଇନସ୍ 2 ହେଉଛି 0। ତାପରେ ରହିଲା x minus 3x, x minus 3x equal to minus କେତେ ନା 2x। Okay ପିଲାମାନେ, ଏଇଭଳିଆ କରିବ। ଆଗେ ତୁମକୁ ବ୍ରାକେଟ୍ଟି ଭାଙ୍ଗିବା ପାଇଁ ପଡ଼ିବ, ମାଇନସ୍ଟା ଉଭୟରେ ଗୁଣନ କରିବା ପାଇଁ ପଡ଼ିବ। ଆମେ ଜାଣିଛେ ବଣ୍ଟନ ନିୟମ, ମାଇନସ୍ ଏଠି କିଛି ନାହିଁ ମାନେ କିଛି ଅଛି ପ୍ଲସ୍, ମାଇନସ୍ ପ୍ଲସ୍ ହେଲା, ତେଣୁ ଏଠି ମାଇନସ୍ 3x, ପୁଣି ମାଇନସ୍ ପ୍ଲସ୍ 2 ହେଲା ମାଇନସ୍ 2। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନରେ ଦେଖିବା, 3ରୁ x square plus x plus 1କୁ ଆମେ ମାଇନସ୍ କରିବା। ଦେଖ ପିଲାମାନେ, 3ରୁ ତାହେଲେ ମାଇନସ୍ କରିବା, କ'ଣ କରିବା x square plus x plus 1କୁ ଆମେ ଏବେ ମାଇନସ୍ କରିବା। ପିଲାମାନେ ଗୋଟେ ଜିନିଷ ଲକ୍ଷ୍ୟ କର, ମାଇନସ୍ଟା ଏଠି ବି ମଲ୍ଟିପ୍ଲାଏ ହେବ, ଏଠାରେ ବି, ତାପରେ ଏଠାରେ ବି ମଲ୍ଟିପ୍ଲାଏ ହେବ, କେଉଁଥିପାଇଁ ନା ବଣ୍ଟନ ନିୟମ। ଇଏ ହେଉଛି ତାହେଲେ ଏବେ ପିଲାମାନେ ବ୍ରାକେଟ୍ଟିକୁ ଭାଙ୍ଗିବା, 3 ଇଏ ରହିଲା 3 minus into plus x square ହେଲେ କ'ଣ ହେବ ନା ମାଇନସ୍ ଏକ୍ସ ସ୍କୋୟାର। ତାପରେ ରହିଲା ଇଏ ପ୍ଲସ୍ ପ୍ଲସ୍ ଆଉ ମାଇନସ୍ ମଲ୍ଟିପ୍ଲାଏ ହେଲେ ମାଇନସ୍ ଏକ୍ସ, ପୁଣି ମାଇନସ୍ ପ୍ଲସ୍ ମଲ୍ଟିପ୍ଲାଏ ହେଲେ ମାଇନସ୍ 1। ତାପରେ ପିଲାମାନେ ମୁଁ ବାରମ୍ବାର କହିଛି ଲାଇକ୍ ଟର୍ମ ବା ସଦୃଶ ପଦକୁ ପାଖ ପାଖ ରଖିବା। ମାଇନସ୍ ଏକ୍ସ ସ୍କୋୟାର ସହିତ କୌଣସି ସଦୃଶ ଅଛି କି ପିଲାମାନେ? ଦେଖ ଏଠି ପାୱାର କେତେ ଅଛି ନା 1, ମାନେ ସଦୃଶ ହେବେନି, କାହିଁକି ତାଙ୍କର ଯେଉଁ ଘାତ ଗୁଡ଼ିକ ଅଲଗା ଅଲଗା ଅଛି। ଆମେ ଖାଲି ମାଇନସ୍ ଏକ୍ସ ସ୍କୋୟାର ଲେଖିଲେ ଏଠାରେ, ତାପରେ ଇଏ ହେଲା ମାଇନସ୍ ଏକ୍ସ, ତାପରେ ମାଇନସ୍ 1 ପ୍ଲସ୍ 3କୁ ଏଠାରେ ମୁଁ ଲେଖିଦେଲି। ଓକେ ପିଲାମାନେ, ଆମେ କେବଳ ଏଇ ଯେଉଁ ଲେଖା ହେଇଛି ଏଇଟା ଦେଖ, ମାଇନସ୍ 1 ପ୍ଲସ୍ 3କୁ ଦେଖିପାରୁଛ, ଏଇ ଦୁଇଟିକୁ କେବଳ ଆମେ ମିଶାଇ ପାରିବା, ଆଉ ଏଗୁଡ଼ିକୁ କିଛି କରିପାରିବା ନାହିଁ, କାହିଁକି ନା ଏଗୁଡ଼ିକ ସଦୃଶ ନୁହନ୍ତି। ତେଣୁ ଏଠାରେ ଆମେ ଲେଖିପାରିବା କ'ଣ ହେବ ରେଜଲ୍ଟ ନା ଇଏ ରହିଲା ମାଇନସ୍ ଏକ୍ସ ସ୍କୋୟାର ରହିଲା, ଇଏ ରହିଲା minus x, minus 1 plus 3 add ହେଲେ କେତେ ହେବ ନା ପ୍ଲସ୍ 2। ଇଏ ହେଉଛି ତାର ଆନ୍ସର୍। ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର, 2x ରୁ କ'ଣ ସରି 2x square minus 2x minus 2 ରୁ x square plus 2x plus 4କୁ ଏବେ ବିୟୋଗ କରିବା। କିପରି ଆମେ ବିୟୋଗ କରିବା ଲକ୍ଷ୍ୟ କର। ପିଲାମାନେ ମୁଁ ଏଠାରେ ଲେଖିଦେଉଛି, ତେବେ ଏ ମାଇନସ୍ କରାଯିବ, ବ୍ରାକେଟ୍ ୟୁଜ୍ କରିବ, କାହିଁକି ନା ମାଇନସ୍ କାମରେ ପିଲାମାନେ ମାଇନସ୍ଟା ସବୁଥିରେ ମଲ୍ଟିପ୍ଲାଏ ହୁଏ।
ତାହେଲେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ଯଦି ପକାଇବା, ମାଇନସ୍ଟା ଏଠାରେ ବି ମଲ୍ଟିପ୍ଲାଏ ହେବ, ତାପର ନେକ୍ସଟଟାରେ ଦେଖିପାରୁଛ ଏଠାରେ ବି, ତାପରଟାରେ ବି ମାଇନସ୍ଟି ମଲ୍ଟିପ୍ଲାଏ ହେବ। ତେଣୁ ଆମେ ଏଠାରେ ପିଲାମାନେ ଲେଖିପାରିବା, ଯେଉଁ ଲେଖା ହେଇଛି ଦେଖ, ଏଠି କ'ଣ ଲେଖା ହେଇଛି ନା 2x² ଲେଖା ହେଇଛି। ଦେଖ, 2x² minus 2x ଲେଖା ହେଇଛି, ମାଇନସ୍ 2। ତାପରେ ପିଲାମାନେ ମାଇନସ୍ଟା ମଲ୍ଟିପ୍ଲାଏ କରିବ ଏକ୍ସ ସ୍କୋୟାର ସହିତ, ମାଇନସ୍ ଏକ୍ସ ସ୍କୋୟାର କ'ଣ ହେଲା ନା ମାଇନସ୍ ଏକ୍ସ ସ୍କୋୟାର, ତାପରେ ମାଇନସ୍ କ'ଣ ରହିଲା ନା 2x ରହିଲା, ତାପରେ ମାଇନସ୍ 4। ତାପରେ ପିଲାମାନେ ନେକ୍ସଟ କାମ କହିଥିଲି ସଦୃଶ ପଦ ଗୁଡ଼ିକୁ ପାଖ ପାଖ ରଖିବ। ଇଏ ରହିଲା 2x², ଦେଖିପାରୁଛ ଫାଷ୍ଟ ଲେଖା ହେଇଛି 2x²। 2x² ସହିତ ସଦୃଶ ଜିନିଷକୁ ବାଛିବା ପାଇଁ ପିଲାମାନେ ଆଗେ ଟ୍ରାଏ କରିବ, କେଉଁ ଜିନିଷଟା ତାର ସଦୃଶ। ଦେଖ ପିଲାମାନେ, ଇଏ ହେଉଛି ଏକ୍ସ ସ୍କୋୟାର, ଦେଖିପାରୁଛ, ଇଏ ହେଉଛି ଏକ୍ସ ସ୍କୋୟାର ସହିତ ଇଏ ଏକ୍ସ ସ୍କୋୟାର ସଦୃଶ ହେଲା। ତେଣୁ ଆମେ ଲେଖିପାରିବା 2x² ପାଖକୁ ଆଣିବା ମାଇନସ୍ ଏକ୍ସ ସ୍କୋୟାର। ଓକେ, ଏ ଦୁଇଟି ସଦୃଶ। ତାପରେ ପିଲାମାନେ ନେକ୍ସଟ ଦେଖ, ଏଠି ମାଇନସ୍ 2x କ'ଣ ଏଇଟା ଲେଖାହେଇଛି ନା ମାଇନସ୍ 2x minus 2x, ତାପରେ ମାଇନସ୍ 2 ମାଇନସ୍ 4, ଏଇଭଳିଆ ପାଖ ପାଖ ରଖିସାରିଲ। ସଦୃଶ ପଦ ଏଇ ଦୁଇଟି ହେଉଛି ସଦୃଶ, ତାପରେ ଏଇ ଦୁଇଟି ହେଉଛି ସଦୃଶ, ନେକ୍ସଟ ଏଇ ଦୁଇଟି ହେଉଛି ସଦୃଶ। 2x² minus x square, ତେବେ ଏହାର ରେଜଲ୍ଟ କେତେ ହେବ? 2x² x ସ୍କୋୟାରକୁ ଯଦି ଆମେ ମାଇନସ୍ କରିବା, ଏହାର ରେଜଲ୍ଟ କେତେ ହେବ ନା ଅନଲି ଏକ୍ସ ସ୍କୋୟାର ରହିବ। 2ରୁ 1 ଗଲେ କେତେ ହେବ ନା 1 ରହିବ। ତେଣୁ ମାଇନସ୍ 2x minus 2x କେତେ ହେଲା ଏଠି ପିଲାମାନେ ଆମେ ଲେଖିପାରିବା ମାଇନସ୍ 4x, ଆମେ ଏଠାରେ ଲେଖିପାରିବା ମାଇନସ୍ 4 4x। ଇଏ ମାଇନସ୍ 2 ମାଇନସ୍ 4 ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 6। ଓକେ ପିଲାମାନେ, ଇଏ ହେଉଛି ତାର ସଲ୍ୟୁସନ୍ ଥିଲା। ତାହେଲେ ଇଏ ହେଉଛି ଅନୁଶୀଳନୀ-3 ବିର 2 ନମ୍ବରଟି। Thank you.